ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଲା ଯାଆଁଳା ଫାଣ୍ଡିରୁ କଙ୍କାଳ ମିଳିଥିବା ମହିଳାଙ୍କ ସ୍କେଚଯୁକ୍ତ ପୋଷ୍ଟର। ଆନୁମାନିକ ବୟସ 35ରୁ 45। 2020 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ନିଖୋଜ ହୋଇଥିବା ଅନୁମାନ। ଗୋପନୀୟ ରହିବ ସୂଚନାଦାତାଙ୍କ ପରିଚୟ। ବିଧାନସଭାରେ ଚାନ୍ଦବାଲି ବିଧାୟକଙ୍କ ଭାଇରାଲ ଅଡିଓ ତାତି। ମାମଲାର ନିରପେକ୍ଷ ତଦନ୍ତ ଦାବି ନେଇ ଶୂନ୍ୟକାଳରେ ସରକାରଙ୍କୁ ଘେରିଲେ ବିରୋଧୀ। ବାଚସ୍ପତିଙ୍କ ରୁଲିଂ ଦାବି। କାଉଣ୍ଟରରେ ବିଜେଡି କହିଲା, ଏଇଟା ଏକ ଛୋଟିଆ କଥା। ପୋଖରୀରୁ ମିଳିଲା ଭୋଟ ବାକ୍ସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଗୋତିସାହିରେ ମାଛ ଧରିବା ବେଳେ ଜାଲରେ ଲାଗିଲା ଖାଲି ବାଲଟ ବକ୍ସ। କେଉଁଠୁ ଆସିଲା, କିଏ ରଖିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଗତ ପଞ୍ଚାୟତ ଭୋଟ ଗ୍ରହଣରେ ଅନିୟମିତତା ହୋଇଥିବା ସନ୍ଦେହ। 150 ପାର ହେଲା ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 170 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନରେ ଥିଲେ 99, ବାକି 71 ଲୋକାଲ କେସ୍। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 27। ପାରିବାରିକ କଳହକୁ ନେଇ ରାଜଧାନୀରେ ପୁଲିସ ଦମ୍ପତି ପିଟାପିଟି। ପତିଙ୍କ ନାଁରେ ପରକ୍ରିୟା ପ୍ରୀତିର ଅଭିଯୋଗ ଆଣିଲେ ପତ୍ନୀ। ସ୍ୱାମୀ କହିଲେ, 2009ରୁ ନାହିଁ ସମ୍ପର୍କ। ଛାଡ଼ପତ୍ର ନିଷ୍ପତ୍ତି ପରେ ନିୟନ୍ତ୍ରଣ ହରାଇଛନ୍ତି ଅଭିଯୋଗକାରିଣୀ। ନୂଆ ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ନେଇ ବର୍ଷିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। କହିଲେ, ୟୁନିଭର୍ସିଟିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଅଧ୍ୟାପକ, କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଦେଉଛନ୍ତି ନିର୍ଯାତନା। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ଜଷ୍ଟିସ୍ ଏନ୍ଭି ରମଣାଙ୍କ ନାଁ ସୁପାରିଶ କଲେ ସିଜେଆଇ ଜଷ୍ଟିସ୍ ବୋବଡେ। ଏପ୍ରିଲ 24ରେ କରିବେ ଶପଥ ଗ୍ରହଣ। 2022 ଅଗଷ୍ଟ 26 ଯାଏଁ ରହିବେ ଦାୟିତ୍ୱରେ। ଏବଂ ବଢ଼ିଲା ମୁମ୍ବାଇର ନିଲମ୍ବିତ ପୋଲିସ ଅଧିକାରୀ ସଚିନ ବାଜେଙ୍କ ଅଡୁଆ। ମୁକେଶ ଅମ୍ବାନୀଙ୍କ ଘର ପାଖରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା ଘଟଣାରେ ଲାଗିଲା ବାଜେଙ୍କ ନାଁରେ ଆତଙ୍କୀ ବିରୋଧୀ ଆଇନ ୟୁଏପିଏ। ପୂର୍ବରୁ ଗିରଫ କରିଛି ଏନ୍ଆଇଏ।